ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଜୀବନରେ ଅନେକ ଛୋଟମୋଟ ଘଟଣା ଘଟେ ଆଉ ତାକୁ ଆମେ କେତେବେଳେ ଭୁଲି ଯାଆନ୍ତି, ଯେତେବେଳେ ଦିନ ସରିଯାଏ, ରାତି ଆସେ। ରାତିରେ ଯାହା ମାନେ ଆମର କିଛି କର୍ତ୍ତବ୍ୟ ଥାଏ, ରୋଷେଇ ଖାଇସାରିଲା ପରେ ସେଇଟା ହେଉଛି ଶୋଇବା। ଶୋଇଲେ ମଣିଷ ସବୁକିଛି ଭୁଲିଯାଏ। ତେବେ ଯାହା ବି ଆସୁନା କାହିଁକି, ନିଦ୍ରା ପରଠାରୁ ସକାଳ ହେଲେ ଆମେ ନୂଆ ଚିନ୍ତା କରିବା, ନୂଆ ଭାବନା ଆଣିବା, ତ ସେବେଠାରୁ ଆମର ଜୀବନ ଆରମ୍ଭ ହୁଏ। ତେବେ ଏମିତି କିଛି ଭାବନା ମଣିଷ ମନକୁ କଷ୍ଟ ଦିଏ, ଯାହା ଯେଉଁ ଚିନ୍ତା ଆମେ କରିଥାନ୍ତି ତ ତାକୁ ଟିକେ ଚେଞ୍ଜ କରିଦିଏ, ସିଏ ପ୍ରତିବନ୍ଧକ ସୃଷ୍ଟି କଲା ପରି ପରିବେଶ ସୃଷ୍ଟି କରେ, ପରିସରକୁ ଟାଣି ଆଣେ। ସେମିତି କିଛି ଆଜି ସକାଳୁ ମୋ ମନକୁ ଆଘାତ ଦେଇଥିଲା। ତେବେ ଠିକ୍ ଅଛି, ଯିଏ ଯାହା କରୁ, ଯିଏ ଯାହା କରିବାକୁ ଚାହୁଁଛି ତାକୁ କରିବାକୁ ଦିଅ। ତ ଆମେ ଠିକ୍, ଆମ ରାସ୍ତାରେ ଠିକ୍, ଆଉ ସେସବୁ ଭୁଲିକି ଆମେ ଆଗକୁ ବଢ଼ିବାକୁ ହେବ। ହଁ, କଷ୍ଟ ତ ଲାଗିବ, କଷ୍ଟ ଭିତରେ ବି ଆମକୁ ଜିଇଁବାକୁ ପଡ଼ିବ। ତେବେ କହିବାର ଉଦ୍ଦେଶ୍ୟ, ମନକୁ ଟିକେ କଷ୍ଟ ଦେଇଥିଲା ଯଦିଓ, କିନ୍ତୁ ଆପଣମାନଙ୍କ ଭଲ ପାଇବା, ଆପଣମାନେ ଯାହା ମୋତେ ଆଶା କରୁଛନ୍ତି, ମୁଁ ତାକୁ କେମିତି ଆପଣମାନଙ୍କ ପାଖରେ ପହଞ୍ଚେଇବି, ଯେଉଁ ଆରମ୍ଭ କରିଛି ରାସ୍ତା, ଯେଉଁ ଆରମ୍ଭ କରିଛି ଯାତ୍ରା, ଯେଉଁ ରାସ୍ତାରେ ମୁଁ ଆଗକୁ ବଢ଼ିବା ପାଇଁ ଗୋଟେ ଚିନ୍ତା କରିଛି ଆପଣମାନଙ୍କୁ ନେଇକିରି, ସେଇ ଭାବନା, ସେଇ ଚିନ୍ତାକୁ ସଫଳତାର ପାହାଚରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଏଇ ଉଦ୍ଦେଶ୍ୟ ନେଇ ମୁଁ ମୋର ଆଜି ଦିନଚର୍ଯ୍ୟା କରୁଛି। ପ୍ରଥମ କଥା ହେଲା, ଅନେକ କାମ, ବାହାର କାମ ଅଛି। କାହିଁକିନା ପ୍ରଥମରୁ କହିଥିଲି, ଆଜି ଯାଏ ଗ୍ୟାସ୍ ଦେଇନି। 9 ତାରିଖରୁ 22 ତାରିଖ କ୍ରସ୍ କରିଗଲା, ଗ୍ୟାସ୍ ମିଳିଲାନି। ଯିଏ ଗ୍ୟାସ୍ ଦିଏ ସିଏ ଫୋନ୍ ଉଠାଉନାହିଁ କି ଫୋନ୍ ରିଙ୍ଗ ହେଲେ ବି କହିପାରୁନାହାନ୍ତି କି ମେସେଜ୍ ନାହିଁ ଯେ ଏଇ ପ୍ରୋବ୍ଲେମ୍ ହେଇଛି କି କ'ଣ ବୋଲି। ମୁଁ ଜାଣିଛି ସିଏ କ'ଣ କରନ୍ତି, ସେ ଗ୍ୟାସ୍କୁ ଆଣିକିରି। ଠିକ୍ ଅଛି, କାହା ପେଟ ପାଟଣାକୁ ମୁଁ ନାତ ମାରିବାକୁ ଚେଷ୍ଟା କରେ। ଖାଉଟି ତ ଖାଉଟିମାନଙ୍କ ପାଖରେ ଏ ସମସ୍ୟାଟା ବାରମ୍ବାର ଲାଗି ନ ରହୁ, ଏହାର ସମାଧାନ ବି ଦରକାର। ତେବେ ଯାହା ହଉ, ତାକୁ ଭୁଲିଯିବା, ମୁଁ ମୋ କର୍ତ୍ତବ୍ୟ କରିବି। ଆରମ୍ଭ କରୁଛି ଆଜିର ଦିନଚର୍ଯ୍ୟା। ତେବେ ମୁଁ ଆଜି ଘର ପୋଛିବାର ପ୍ଲାନ୍ କରିଛି। ଆପଣ ଜାଣିଛନ୍ତି, ଘର ଅନେକ ପୋଛନ୍ତି ବାହାର ଫିନାଇଲ୍ କିମ୍ବା ଅନ୍ୟାନ୍ୟ ଜିନିଷ ନେଇକି। ଆମେ ଆଉ କିଛି ଜିନିଷ ଯଦି ସେଥିରେ ଆଡ଼୍ କରିଦେବା ନା, ଘରେ ଯେଉଁ ପିମ୍ପୁଡ଼ି, ଜନ୍ଦା କି ଅନ୍ୟାନ୍ୟ ମାନେ କୀଟ ଘରେ ଦେଖାଯିବନି ସେସବୁ। ତ ତା ପାଇଁ କେତେଟା ଜିନିଷ, ନର୍ମାଲି ଜିନିଷ ଅଛି, ଦର୍ଶକ ବନ୍ଧୁ ଲକ୍ଷ୍ୟ କରିବେ। ପ୍ରଥମ ପାଣି ନେବା, ଆମେ ଯେତିକି ଘରର ୟୁଜ୍ କରିବା, ତ ଘର ରୁମ୍ ଅନୁସାରେ ଆମେ ଯେତିକି ପାଣି ୟୁଜ୍ କରୁଛନ୍ତି, ତ ସେଇ ଅନୁସାରେ ପାଣି ନେବା। ପାଣିରେ ଆପଣ ଯଦି ସର୍ଫ ୟୁଜ୍ କରୁଛନ୍ତି କିମ୍ବା ଲିକ୍ୱିଡ଼ ୟୁଜ୍ କରୁଛନ୍ତି, ଠିକ୍ ଅଛି। ସର୍ଫ ମୁଁ ନେଇଛି, 2 ଚାମଚ ଲୁଣ ନେଇଛି। ପାଣିରେ 2 ଚାମଚ ଲୁଣ। ଆଉ ଆପଣ ଯେକୌଣସି ଫିନାଇଲ୍ ବ୍ୟବହାର କରନ୍ତୁ ନା କାହିଁକି, ତାର ଯଦି ପରିମାଣ ନେଉଛନ୍ତି ନିଅନ୍ତୁ, ମନା ନାହିଁ, କିନ୍ତୁ ପାଣିରେ ଫିନାଇଲ୍ ସହିତ ଲୁଣ 2 ଚାମଚ ଦେବେ, ସର୍ଫ, ଆଉ ଗୋଟେ ଜିନିଷ ସାମାନ୍ୟ କିରୋସିନ, ସାମାନ୍ୟ କିରୋସିନ ସେଥିରେ। ଏସବୁ କରିବା ଦ୍ୱାରା ଆମର ଅନେକ ଲାଭ ହୁଏ। ପିମ୍ପୁଡ଼ି, ଜନ୍ଦା, ଅନ୍ୟାନ୍ୟ କୀଟ ଠାରୁ ଆମେ ମାନେ ମୁକ୍ତି ପାଇପାରିବା। ତା ସହିତ ଘରର ଯେଉଁ ମାନେ ଅଲଗା ସ୍ମେଲ୍ ଯେଉଁ ଆସିଥାଏ, ଗନ୍ଧ, ତାକୁ ଦୂରେଇ ପାରିବା। ଆଉ ଆମ ଚଟାଣ ବହୁତ ମାନେ ଖାଲି ବି ଆମେ ଯେଉଁ ମାନେ ନର୍ମାଲି ବସିପାରିବା ବି ତଳେ, ତାର କିଛି ମାନେ ପ୍ରଭାବ ଆମ ଚର୍ମ ଉପରେ ବି ପଡ଼ିବ ନାହିଁ। ଏଥିପ୍ରତି ଧ୍ୟାନ ଦେବେ। ଯଦି ଏ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥାଏ କିମ୍ବା ଯଦି କରିନଥାନ୍ତି, ତେବେ ନିଶ୍ଚିତ ଭାବେ କରନ୍ତୁ ଆଉ ତଳେ କମେଣ୍ଟ ବକ୍ସରେ ଆପଣ ତା'ର ମତାମତ ଦେବାକୁ ଭୁଲି ନଯାଆନ୍ତୁ।
ତେବେ ଦର୍ଶକ ବନ୍ଧୁ, ତଳକୁ ଟିକେ ଯାଉଛି, ତେଣୁ ଆମ ଗୁଡୁ ଉଠିଲାଣି। ସିଏ କ'ଣ ନଟଖଟି କରୁଛି ତାର ଆଜି ଭିଜୁଆଲ୍ ଆପଣଙ୍କୁ ଦେଖେଇବି, ଦେଖିବେ, ନିଶ୍ଚିତ ଭାବେ ଭଲ ଲାଗିବ। ଉଠିଲାଣି, ତାର କିଛି ତ ଆଜି ଆକ୍ଟିଭିଟି ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ, ମୁଁ ଚାଲିଲି, ଆପଣ ବି ଆସନ୍ତୁ। ଦେଖି ଆମ ଗୁଡୁ କ'ଣ କରୁଛି। ଆମ ଗୁଡୁ
ଚଢ଼ି
କ'ଣ ହେଲା, ଚଡ଼ି ପିନ୍ଧିଲୁ ଯେ?
ରହିଯାଅ, ମୋର ଗୋଡ଼ ଭାଙ୍ଗିବ।
ଏ ନାନା ପୁଅ।
ଗାମୁଛା ସେଇ ଟାୱେଲଟା ମୋର।
ନାନୀ କହିଲା ଚଳିବ ନା?
ମୋର ପଇସା ବି ଏ ପୁରୁଣା, ଏ ପୁରୁଣା ସବୁ ହେଇଗଲାଣି। ଏବେ ଯାକେ ବି ଏମାନେ ଏସବୁ ପୁରୁଣା ହେଇଗଲାଣି।
ଆଚ୍ଛା, ନୂଆ କରିବାକୁ ପଡ଼ିବ।
ନ୍ୟୁ ଜେନେରେସନ ନା ନ୍ୟୁ ବ୍ରାହ୍ମଣ।
ମାମା।
ନା, ସେଇ ପୌରାଣିକ।
ଆଚ୍ଛା।
ସେଇ ପୌରାଣିକ।
ଆଚ୍ଛା, ତାହେଲେ ତୁ ଆଜି
ଧରିକି ବସିଲା।
ଆଚ୍ଛା, ତୁ ତାହେଲେ ଆଜି ସେଇଆ କରିବୁ ନା କ'ଣ? ନୂଆ ନୂଆ ପିନ୍ଧିବୁ? ଏ ତ ସେ ଉପର ଗାମୁଛାଟା ତ ଓଲଟା ପିନ୍ଧୁଛୁ କାହିଁକି?
ଧରନ୍ତିନି? ଖାଲି ଯୋଉ ଗାମୁଛା ପିନ୍ଧିକି ବୁଲିବେ, ପଇତା ପିନ୍ଧିକି ବୁଲିବେ, ସେ ତ ପୁରୁଣା ହେଇଗଲେ।
ପୁରୁଣା ହେଇଗଲାଣି।
ଚେଞ୍ଜ କରିଦିଅ, କହିଦିଅ।
ସେଟା ପିନ୍ଧିବା କଥା।
ସବୁ ଦେଖାଯାଉଛି, ସେ ସୁଟିଂ କରୁଛି।
ଆଉ ତାହେଲେ ଆଧାର କଣ ଅଛି କି?
ଭଲ ଟିକେ ନାଚିଲୁ ଆଜି। ଓ ବଡି ଉଷୁମ କଲା ପରିକା ଟିକେ ନାଚିଦେଲୁ।
ଏ ନା ନା, ମୁଁ ଫେମସ ହେଇଯିବି।
ଜାମାଟା ପିନ୍ଧିକି ଆସିଛି।
ତମର ଆଜି କ'ଣ ରୋଷେଇ ଚାଲିଛି?
ଆମର ହଁ।
କ'ଣ ଖାନା ପିନା ଅଛି ଆଜି?
ଆମର ଆଜି ଆଳୁ ପରଟା ବ୍ରେକଫାଷ୍ଟ।
ଏଇଟା
ଖାଇବ କ'ଣ ହବ ତାର?
ନାଇଁ, ଦରକାର ନାହିଁ। ଖାଇଲେ ଗୋଟେ ଖାଇଦେ ନାନୀ, ମୁଁ ଗଲେ ଘରେ ଖାଇବି।
ଆଉ କ'ଣ ଖାଇକି ଆସିଥିଲ କି?
ଘରେ ଗଲେ ଖାଇବି।
କ'ଣ ଖାଇକି
ଖାଇଥିଲି ଯେ ଆଜି ଖାଇନଥିଲି ଭଲ ତ, ଆଉ କୁକୁରି କୁକୁରିଆ ଲାଗୁଛି। ଏ ଆମର କୋବି ବସିଥିଲା, କହିଲି ଗୋଟେ ଆଇବି, ନହେଲେ ଭାତ ଖାଇଦେବୁ।
ଆଜି କିଛି ଖାଇନ ସକାଳୁ?
କାଲି ସଂକ୍ରାନ୍ତି ହେଇଥିଲା ତ, ଆଉ ଖାଇନଥିଲି।
ଆଉ ରୁଟି ଖାଇବ ରୁଟି?
ନାଇଁ, ତ ମୁଁ କରିବା ଦରକାର ନାହିଁ, ମୁଁ ଖାଇବିନି। ନାଇଁ, ତାଙ୍କୁ କହିକି କର। ଆମର ଅଛି ଚୁଡ଼ା ମୁଢ଼ି ଫୁଡ଼ି ଅଛି ସବୁ। ଏଇ କଣଟାରେ ନଖଟା ଛିଣ୍ଡେଇଲେ ଯେ ପାଣି ପଶିଯାଇଛି।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ହଁ, ଆପଣ ଯେମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲି ନାହାନ୍ତି। ନମସ୍କାର।